କୋଭିଡ ଭୂତାଣୁର ନୂଆ ଭେରିଏଣ୍ଟ ବା ପ୍ରଜାତି ଆବିର୍ଭାବ ହେବା ପରେ ସାରା ବିଶ୍ୱରେ ଚିନ୍ତା ପୁଣି ବଢ଼ିଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଏହାକୁ ଉଦ୍ବେଗଜନକ ପ୍ରଜାତି ଶ୍ରେଣୀଭୁକ୍ତ କରିବା ସହିତ ଦେଶମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ମାତ୍ର 4 ଦିନ ତଳେ ଚିହ୍ନଟ ହୋଇଥିବା ଏହି ଭୂତାଣୁ ଉପରେ ଗବେଷଣା ଜାରି ରହିଛି। ଭୂତାଣୁର ନାଁ ଓମିକ୍ରନ୍ ରଖାଯାଇଛି, କିନ୍ତୁ ଏହା ବିଷୟରେ ଜ୍ଞାନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନୁହେଁ। ଏହି ନୂଆ ଭେରିଏଣ୍ଟ ଯେତେ ପ୍ରକାର ରୂପ ବଦଳାଉଛି, ତାକୁ ନେଇ ଏକ ପ୍ରକାର ଭୟ ସୃଷ୍ଟି ହୋଇଛି। ନୂଆ ଭେରିଏଣ୍ଟର 50 ମ୍ୟୁଟେସନ ରହିଛି, ତେଣୁ ଏହାର ସଂକ୍ରମଣ ବେଗ ଖୁବ୍ ଦ୍ରୁତ ବୋଲି କୁହାଯାଉଛି। ତା ଛଡ଼ା ଏହାର ସଂକ୍ରମଣ କେତେ ବ୍ୟାପକ, ଏହାର ସଂକ୍ରମଣ କେତେ ଗମ୍ଭୀର, ଏହା କେତେ ଘାତକ, ଏହା ଉପରେ ଭ୍ୟାକ୍ସିନ୍ କେତେ ପ୍ରଭାବୀ, ଏସବୁକୁ ନେଇ ମନରେ ପ୍ରଶ୍ନ ଉଠୁଛି। ଏହାର କିଛି ଉତ୍ତର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ରଖିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ହୁ ଅପଡେଟ୍ ଅନୁସାରେ ଓମିକ୍ରନ୍ର ସଂକ୍ରମଣତା ଯେ ଅନ୍ୟ ପ୍ରଜାତିମାନଙ୍କଠାରୁ ଅଧିକ ତାହା ସ୍ପଷ୍ଟ ନୁହେଁ। ଏପରିକି ଏହା ଡେଲ୍ଟା ଭେରିଆଣ୍ଟ ବି ଅଧିକ ସଂକ୍ରାମକ ବୋଲି ବର୍ତ୍ତମାନ କୁହାଯାଇପାରିବ ନାହିଁ। ଓମିକ୍ରନ୍ ସଂକ୍ରମଣ ଯୋଗୁଁ ରୋଗ କେତେ ଗମ୍ଭୀର ତାହା ସ୍ପଷ୍ଟ ହେବାକୁ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଉପଲବ୍ଧ ତଥ୍ୟ ଅନୁସାରେ ଏହା କହିହେବନି ଯେ ଓମିକ୍ରନ୍ ସଂକ୍ରମଣ ଅନ୍ୟମାନଙ୍କଠାରୁ ଅଧିକ ଗମ୍ଭୀର। ଦକ୍ଷିଣ ଆଫ୍ରିକାରେ ବର୍ତ୍ତମାନ ଡାକ୍ତରଖାନାମାନଙ୍କରେ ଭର୍ତ୍ତି ହେଉଥିବା ରୋଗୀ ସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ଓମିକ୍ରନ୍ ଜନିତ ରୋଗୀ ସଂଖ୍ୟା ଅଧିକ ବୋଲି କୌଣସି ତଥ୍ୟ ନାହିଁ। ଏଥିସହିତ ଓମିକ୍ରନ୍ ସଂକ୍ରମଣର ଲକ୍ଷଣ ଅନ୍ୟ କୋଭିଡ ସଂକ୍ରମଣଠୁ ଭିନ୍ନ ଜଣାପଡ଼ୁନାହିଁ ବୋଲି ହୁ ପ୍ରକାଶ କରିଛି। ହୁ କିନ୍ତୁ ଏହା କହିଛି ଯେ ପୂର୍ବରୁ କୋଭିଡ ସଂକ୍ରମିତ ହୋଇଥିବା ବ୍ୟକ୍ତି ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ଖୁବ୍ ଅଧିକ ଥିବା ଜଣାପଡ଼ିଛି, ଯଦିଓ ଏ ତଥ୍ୟ ଏ ପର୍ଯ୍ୟନ୍ତ ସୀମିତ। ଓମିକ୍ରନ୍ ଉପରେ ଭ୍ୟାକ୍ସିନ୍ ପ୍ରଭାବୀ କି ନୁହେଁ ତା ଉପରେ ହୁର ଉଲ୍ଲେଖ ହେଲା, ବର୍ତ୍ତମାନ ପରିସ୍ଥିତିରେ ଭ୍ୟାକ୍ସିନ୍ର ପ୍ରଭାବ କେତେ ତାହା ବୁଝିବାକୁ ଚେଷ୍ଟା ଚାଲିଛି, କିନ୍ତୁ କୋଭିଡର ଗମ୍ଭୀରତା ଓ ମୃତ୍ୟୁ ହାରକୁ ହ୍ରାସ କରିବା ଦିଗରେ ଭ୍ୟାକ୍ସିନ୍ ଗୁରୁତ୍ୱପୂର୍ଣ୍ଣ ଏବଂ ବର୍ତ୍ତମାନ ଉପଲବ୍ଧ ଭ୍ୟାକ୍ସିନ୍ ସମସ୍ତ ଭେରିଏଣ୍ଟ ଉପରେ ପ୍ରଭାବୀ, ଏପରିକି ଡେଲ୍ଟା ଉପରେ ମଧ୍ୟ। ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଆହୁରି ମଧ୍ୟ କହିଛି ଯେ PCR ଟେଷ୍ଟିଂରେ ଓମିକ୍ରନ୍ ଭେରିଏଣ୍ଟ ଚିହ୍ନଟ ହୋଇପାରୁଛି, କିନ୍ତୁ ଅନ୍ୟ ଟେଷ୍ଟିଂ ଉପାୟ ଏ ନୂଆ ଭେରିଏଣ୍ଟ ଉପରେ କେତେ ସଫଳ ତା ଉପରେ ଅଧ୍ୟୟନ ଚାଲିଛି।